ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? ରାକ୍ଷୀ ପୂର୍ଣ୍ଣମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେଉଁମାନେ ମୋ ପରି ଓଡ଼ିଶାରୁ ବାହାରେ ରହୁଛନ୍ତି, ସେମାନଙ୍କୁ ବି ସ୍ୱାଗତ। ଆଜି ବନେଇବା ଏକଦମ ଭେଣ୍ଡିର ଗୋଟିଏ ସୁଆଦିଆ ରେସିପି। ସେଥିପାଇଁ ମୁଁ କଡ଼େଇରେ ଗୋଟା ଧଣିଆକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇଛି ଆଉ ତାକୁ ଏମିତି ଦରଦରା କରିକି ପେଶି ଦେଇଛି। ଫାଇନ୍ ପେଷ୍ଟ କରିବାନି, ତା'ର ଗୋଟେ ଅଲଗା ସ୍ୱାଦ ଆସିବ, ଏମିତି ବହୁତ ଭଲ ଲାଗିବ। ମୁଁ ଭେଣ୍ଡିକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। କଡ଼େଇ ଗରମ କଲା ପରେ ଅଳ୍ପ ଟିକେ ତେଲ ପକାଇଛି ଆଉ ସେଥିରେ ଭେଣ୍ଡି ଗୁଡ଼ିକୁ ପ୍ରଥମେ ଟିକେ ଫ୍ରାଏ କରିଦେଇଛି। ମୁଁ ଏଠି ଲୁଣ ପକାଇନି, କାରଣ ଭେଣ୍ଡିକୁ ଆମକୁ ନରମ କରିବାର ନାହିଁ, ଖାଲି ଗୋଟେ କୋଟିଂ ଆସିବାର ଅଛି। ସେଥିପାଇଁ ମୁଁ ଟିକେ ଭେଣ୍ଡିକୁ ଏମିତି ଖୋଲାରେ ଖେଳେଇ ଖେଳେଇକି ଭଲସେ ଏମିତି କରିକି ଫ୍ରାଏ କରିଦେଇଛି। ଭେଣ୍ଡି ଅଧା ସିଝିଛି, କିନ୍ତୁ କ୍ରଞ୍ଚି କ୍ରଞ୍ଚି ହେଇକି ଅଛି। ସେଇ ଅବସ୍ଥାରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, ଆପଣ ଗୋଟେ ପାତ୍ରକୁ କାଢ଼ି ଦେଇକି ରଖିଦେବେ। ସେଇ କଡ଼େଇରେ ପୁଣି ମୁଁ ତେଲ ଦେଇକି ସେଥିରେ ଜିରା ଦେଇଛି। ଆଉ ଏଠି ମୁଁ ଆଳୁ କାଟିଛି ଟିକେ ମୋଟା ମୋଟା। ଆଳୁର ନା କାଟିବା ହିସାବରେ ହିଁ ସ୍ୱାଦ ଅଲଗା। ବଡ଼ ବଡ଼ ଆଳୁ ଭାଜିବେ ଗୋଟେ ପ୍ରକାର, ଗୋଲେଇ ଗୋଲେଇ ଭାଜିବେ ଗୋଟେ ପ୍ରକାର ଟେଷ୍ଟ। ସେହିପରି ଏଠି ମୁଁ ଟିକେ ମୋଟା ମୋଟା କରିକି ଆଳୁକୁ ଭାଜିଛି। ତାହେଲେ କ'ଣ ହେବ, ଆଳୁ ସିଝିବ କିନ୍ତୁ କ୍ରଞ୍ଚି ରହିବ, ପ୍ଲସ୍ ସେ ଏମିତି ନରମ ହେଇକି ଭାଙ୍ଗି ନଯାଉ, ସେଇ ଟାଇପ୍ର। ଆଳୁକୁ ଟିକେ ଘୋଡ଼େଇକି ଭାଜିଲା ପରେ ମୁଁ ସେଥିରେ ଗୋଟେ ଚାମଚ ରୋଷ୍ଟେଡ଼ ଧଣିଆ ଗୁଣ୍ଡ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଛି, ଆଉ ଟିକେ ଅଳ୍ପ ଜିରା ଗୁଣ୍ଡ ଦେଇ ଦେଇକି ଆକୁ ଭଲକି ମିଶାଇ ଦେଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜ ବଡ଼ ମୁଣ୍ଡା ମୁଣ୍ଡା କରିକି କାଟିଛି। ତାହେଲେ ପିଆଜ ମିଶି ନଯିବ ସେଥିରେ ଆଉ ଭଲସେ ଗୋଟେ ବଢ଼ିଆ ରୋଷ୍ଟ ହେଇକି ତା ଭିତରେ ଥିବ, ଗୋଟା ଗୋଟା ଖାଇଲା ବେଳକୁ ଗୋଟେ ଗୋଟେ ପିସ୍ ପଡ଼ିବ, ବଢ଼ିଆ ଲାଗିବ। ତାପରେ ମୁଁ ଆକୁ ସବୁ ମିଶାଇ ଦେଲା ପରେ ଘୋଡ଼େଇକି ଭାଜି ଦେଇଥିଲି। ଦେଖନ୍ତୁ, ଆଳୁ ପୁରା ଭଲସେ ସିଝି ଆସିଛି, କିନ୍ତୁ ଭାଙ୍ଗିନି, କ୍ରଞ୍ଚି କ୍ରଞ୍ଚି ଅଛି। ଏଇ ସମୟରେ ଆମେ ଭେଣ୍ଡିକୁ ମିଶାଇକି ଆକୁ ପୁଣି ଥରେ ଗୋଳେଇ ଗାଳେଇକି ଟିକେ ଘୋଡ଼େଇ ଦେବା। ତାହେଲେ ଭେଣ୍ଡି ବି ଭଲସେ ସିଝିଯାଉ, ପ୍ଲସ୍ ସେଥିରେ ମସଲା ବି ତାର ଗୋଟେ କୋଟିଂ ପଳେଇ ଆସୁ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ମୋଟାମୋଟି ହେଇ ଆସିଲାଣି। ଆକୁ ଟିକେ ମୁଁ ଖୋଲାରେ ଭାଜିଛି, ତାହେଲେ ତା ଉପରେ ଗୋଟେ କୋଟିଂ ପଳେଇ ଆସୁ, ମାନେ ଟିକେ ଜରି ଯାଉ ଭଲସେ। ତାପରେ ଆଉ ଟିକେ ମୋତେ ଲାଗିଲା କି ଆଉ ଟିକେ ଯଦି ନରମ ହେଇଯିବ ବହୁତ ଭଲ ଲାଗିବ। ତ ମୁଁ ସେଥିପାଇଁ କ'ଣ କଲି ନା, ଗରମ ମସଲା ଟିକେ ପକାଇ ଦେଇକି ଆକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦେଲି। ତାହେଲେ କ'ଣ ହେବ, ଗରମ ମସଲାର ସ୍ମେଲ୍ ବି ସବୁ ମାନେ ଆମ ସବଜିରେ ଅବଜର୍ଭ ହେଇଯିବ ଆଉ ଇଏ ଭଲସେ ସିଝିଯିବ। ବାସ୍, ମୁଁ ଟିକେ ଟସ୍ କରିକି ଏମିତି ତାକୁ ଘୋଡ଼େଇକି ଟିକେ ସମୟ ଛାଡ଼ିଦେଲି। ଆ ପରେ ଆମେ ଆକୁ ଚଟପଟା ବନେଇବାର ପ୍ରୋସେସ୍କୁ ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କେମିତି ଲାଗୁଛି ନିହାତି କୁହନ୍ତୁ। ଏଇଠି ଦେଖନ୍ତୁ, ଭେଣ୍ଡି ପୁରା ବଢ଼ିଆ ସେ, ଆଳୁ ସବୁ ବଢ଼ିଆ ସେ ହେଇଯାଇଛି। ଏଥିରେ ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଲା ପରେ ମୁଁ ଗୋଟେ ଲେମ୍ବୁ ନେଇଛି। ଆପଣ ଯେତିକି ଭେଣ୍ଡି ଆଳୁ ସବଜି ବନେଇଛନ୍ତି, ସେ ଅନୁସାରେ ଆପଣ ଖଟା ଦେଖିକି ନେବେ। ମୁଁ ଗୋଟେ ମାନେ ଦୁଇ ଫାଳ ଲେମ୍ବୁ ନେଇଛି, ଗୋଟେ ପୁରା ଟୋଟାଲ୍ ଲେମ୍ବୁ ନେଇକି ଭଲସେ ଏଠି ଚିପୁଡ଼ି ଦେଇଛି। ଆଉ ତାପରେ ଆକୁ ଧୀରେ ଧୀରେ କରିକି ଭଲସେ ମିଶାଇଦେବା। ଏତେ ସୁଆଦିଆ ଲାଗିବ ନା, ବହୁତ ହି ସୁଆଦିଆ। ଆମେମାନେ ତ ଆମ୍ବୁଲ ଖାଇବାର ବହୁତ ଅଭ୍ୟସ୍ତ। ଆମ୍ବୁଲ ଭେଣ୍ଡି କହିଲେ ହିଁ ପାଟିରେ ପାଣି ଆସେ, କିନ୍ତୁ ଆକୁ ଥରେ ବନେଇକି ଦେଖନ୍ତୁ। ଆଉ ଗରମ ଗରମ ଭାତ, ଶୁଖିଲା ଭାତରେ ବଢ଼ିଆ ଲାଗିବ। ଆପଣ ଯଦି ଡାଲି ବି କରିନାହାନ୍ତି, ଚଳିଯିବ, କିଛି କଥା ନାହିଁ। କେମିତି ଲାଗିଲା ଜଣେଇବେ ଭଉଣୀମାନେ, ଭାଇମାନେ। ମିଳିବା ନେକ୍ସଟ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ରେସିପି ସାଥିରେ ଆପଣମାନଙ୍କ ସହିତ ଦେଖା ହେବ। କମେଣ୍ଟରେ ନିହାତି ଜଣେଇବେ, ବହୁତ ଭଲ ଲାଗିବ।